ଦେଶରେ ଖସୁଛି କରୋନା ଗ୍ରାଫ। 24 ଘଣ୍ଟାରେ 1,73,000 ନୂଆ ସଂକ୍ରମିତ ଚିହ୍ନଟ। 3617 ଜଣଙ୍କ ଜୀବନ ନେଲା ଭାଇରସ। 90.80%ରେ ପହଞ୍ଚିଲା ଆରୋଗ୍ୟ ହାର। ହେଲେ ଚିନ୍ତା ବଢ଼ାଉଛନ୍ତି ତାମିଲନାଡୁ, ମିଜୋରାମ ଓ ପଶ୍ଚିମବଙ୍ଗ। ରାଜ୍ୟରେ ଆଉ 7188 ନୂଆ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1134। 24 ଘଣ୍ଟାରେ 35 ଜଣଙ୍କ ମୃତ୍ୟୁ। କୋଭିଡରେ ହରାଉଥିବା ବ୍ୟକ୍ତିଙ୍କର 24 ଘଣ୍ଟାରେ ପ୍ରସ୍ତୁତ ହେବ ରିପୋର୍ଟ। ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ସିଡିଏମ୍ଓଙ୍କୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ବିଶିଷ୍ଟ ସ୍ତମ୍ଭକାର ବସନ୍ତ ଦାସଙ୍କ ବିୟୋଗ। ଅର୍ଦ୍ଧ ଶତାବ୍ଦୀରୁ ଅଧିକ ସମୟ ଧରି ସାମ୍ବାଦିକତାରେ ଥିଲେ ସକ୍ରିୟ। ସାହିତ୍ୟ ଓ ସାମ୍ବାଦିକତା କ୍ଷେତ୍ରକୁ ଅତୁଳନୀୟ ଅବଦାନ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଶୋକ। ପ୍ରଣବ ପ୍ରକାଶ ଦାସ ଓ ମାନସ ମଙ୍ଗରାଜଙ୍କ ଶୋକ। ଆଜି ଓ ଆସନ୍ତାକାଲି ସପ୍ତାହାନ୍ତ ସଟ୍ଡାଉନ୍। ସୁନସାନ ସହର ବଜାର। ଟ୍ୱିନ୍ ସିଟିର ବିଭିନ୍ନ ଛକରେ କଡ଼ାକଡ଼ି ଚେକିଂ। ଅମାନିଆଙ୍କୁ ସାବାଡ଼ କରୁଛି ପୋଲିସ। ନିୟମ ମାନିବା ପାଇଁ ସରକାରଙ୍କ ଅପିଲ। କରୋନା ସଂକ୍ରମଣକୁ ଚେକ୍ ଦେବାକୁ ପ୍ରୟାସ ଜାରି। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଗର୍ଭଗୃହ ଫଟୋ। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ରତ୍ନବେଦୀ ଫଟୋ। ଫେସବୁକରେ ପୋଷ୍ଟ କଲେ କୋଲକାତାର ଅରିଜିତ ଚନ୍ଦ୍ରା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା। ଲକଡାଉନ ବେଳେ କେମିତି ଓ କିଏ ଉଠାଇଲା ଫଟୋ, ତାକୁ ନେଇ ପ୍ରଶ୍ନ। ଆଜି ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5:30ରେ ବସିବ ବୈଠକ। କରୋନା ସହ ବାତ୍ୟା ୟାସର ମୁକାବିଲା କରୁଛି ରାଜ୍ୟ। ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନବୀନଙ୍କ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ବସୁଛି ବୈଠକ। ବଲାଙ୍ଗୀର ପୋଲିସକୁ ବଡ଼ ସଫଳତା। 10,000ରୁ ଉର୍ଦ୍ଧ୍ୱ କଫ୍ ସିରପ୍ ବୋତଲ ଜବତ କଲା ତୁର୍କେଲା ପୋଲିସ। ଜଙ୍ଗଲ ଭିତରେ ଚାଲିଥିଲା ଟ୍ରକ୍ ଅନଲୋଡିଂ। କର୍ଣ୍ଣାଟକରୁ ଆସୁଥିଲା କଫ୍ ସିରପ୍। ଦୁଇ ଗିରଫ, ଅନ୍ୟ ଜଣେ ମାଫିଆ ଫେରାର। ପୋଲିସର ଛାନଭିନ ଜାରି।